କୋର୍ଟକୁ ଆଜି ଉଦ୍ଘାଟନ।
ହାଇକୋର୍ଟ ଯେଉଁ କୋର୍ଟ, ନବୀନ ପଟ୍ଟନାୟକ ଧନ୍ୟବାଦ, ପାଣ୍ଡିଆନକୁ ଧନ୍ୟବାଦ। ଆମେ ଶୁଭ ଦେଇଥିଲୁ, ମୁଁ ସେ ଶୁଭରେ ଥିଲି। ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଇଥିଲେ ଏବଂ ପାଣ୍ଡିଆନ ବାରମ୍ବାର ଯାଇ ତଦାରଖ କରିବା ଦ୍ୱାରା କମ୍ପ୍ଲିଟ୍ ହେଇପାରିଲାନି, ଇଲେକ୍ସନ୍ ଘୋଷଣା ହେଇଗଲା। ତେଣୁ ଯାହା ହଉ, ରାଷ୍ଟ୍ରପତି ମହୋଦୟାଙ୍କୁ ଧନ୍ୟବାଦ। ଗୋଟେ ଓଡ଼ିଶାର ଗର୍ବ ଭୁବନେଶ୍ୱର କୋର୍ଟ ସୁନ୍ଦର ଭାବେ ହେଇଛି, ବିଶ୍ୱରେ ନାଁ କରିଛି, ଇଣ୍ଡିଆରେ ନାଁ କରିଛି। ଏମିତି କୋର୍ଟ କେଉଁଠି ହେଇନି। ଆଜି ଉଦ୍ଘାଟନ ଆପଣ କରିବେ। ଆମେ ଆପଣମାନଙ୍କୁ ଭୁବନେଶ୍ୱରବାସୀ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଅଭିନନ୍ଦନ ଜଣାଉଛୁ ଏବଂ ନବୀନ ପଟ୍ଟନାୟକଙ୍କୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀକି ଏବଂ ଚିଫ୍ ଜଷ୍ଟିସ୍କି, ଭୁବନେଶ୍ୱର ଜିଲ୍ଲା ଜଜ୍ଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଜି ଭୁବନେଶ୍ୱର କୋର୍ଟ ଇନାଗୁରେସନ୍ ହେଉଛି। ଆମେମାନେ ବହୁ ପରିଶ୍ରମ କରିଥିଲୁ, ବହୁ ଚେଷ୍ଟା କରିଥିଲୁ, ବହୁ ଚିତ୍କାର କରିଛୁ, ବହୁବାର ବିଧାନସଭାରେ ଉଠେଇଛୁ, ବହୁବାର ଆନ୍ଦୋଳନ କରିଛୁ। ସେ କାର୍ଯ୍ୟ ଆଜି ସମାପ୍ତ ହେଉଛି। ଭୁବନେଶ୍ୱରବାସୀ ହିସାବରେ ଅଭିନନ୍ଦନ।